ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇକି ଯେଉଁ ବିବାଦ ଉପୁଜୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଏ ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ବା ଜଗୁନି। ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି କି ଏ ଘଟଣାକୁ ନେଇକି ଯେଉଁ ବିବାଦ ହେଉଛି ବର୍ତ୍ତମାନ ସମୟରେ, ଦୀଘାକୁ ଜଗନ୍ନାଥ ଧାମ କହିପାରିବେ ନାହିଁ, ଏକଥା ଜଗନ୍ନାଥ ସ୍ୱାଇଁ ମହାପାତ୍ର କହୁଛନ୍ତି। ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ରହିବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଜଗନ୍ନାଥ ଧାମ କହିଲେ ପୁରୀ, କିନ୍ତୁ ଦ୍ୱିତୀୟ ଜଗନ୍ନାଥ ଧାମ ରହିପାରିବ ନାହିଁ। ଆପଣ ଜଗନ୍ନାଥ ମନ୍ଦିର କହିପାରିବେ, କିନ୍ତୁ ଦ୍ୱିତୀୟ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ପୁରୀ ଛଡ଼ା କୌଣସି ଧାମକୁ ଜଗନ୍ନାଥ ଧାମ ବୋଲି କୁହାଯାଇପାରିବ ନାହିଁ। ଚାରି ଧାମ ମଧ୍ୟରୁ ଅନ୍ୟତମ ହେଉଛି ଜଗନ୍ନାଥ ଧାମ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବ୍ରହ୍ମ ସ୍ଥାପନ କରାଯାଇପାରିବ ନାହିଁ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବଂ କହୁଛନ୍ତି କି ପୁରୀ ଛଡ଼ା ଅନ୍ୟ କୌଣସି ଜାଗାକୁ ଜଗନ୍ନାଥ ଧାମ ବୋଲି କୁହାଯାଇପାରିବନି।
ଏଇଟା ପ୍ରଭୁଙ୍କ ଧାମ। ଏଇଟା ନୀଳାଞ୍ଚଳ ମହାପ୍ରଭୁ ସ୍ୱୟଂ ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି। ନୀଳଗିରି ପାହାଡ଼ରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ଶଙ୍ଖନାଭି କ୍ଷେତ୍ର ଶ୍ରେଷ୍ଠ ଧାମ, ଅନ୍ନକ୍ଷେତ୍ର, ଚାରି ଧାମର ଶ୍ରେଷ୍ଠ ଧାମ ପ୍ରଭୁଙ୍କ ଧାମ। ଆମର ଭାବର ଠାକୁର ସିଏ, ଆମର ଐତିହ୍ୟ, ଆମର ଭାବନା, ଆମର 4.5 କୋଟି ଲୋକଙ୍କର ଗର୍ବ ସିଏ। ତାଙ୍କ ଛଡ଼ା ଏମିତି ଠାକୁର କେଉଁଠି ଅଛନ୍ତି? କେଉଁଠି ନାହାନ୍ତି, ସାରା ବିଶ୍ୱରେ କେଉଁଠି ନାହାନ୍ତି। ଆମର ସମସ୍ତଙ୍କର ସାରା 4.5 କୋଟି ଲୋକଙ୍କ ଗର୍ବ ସିଏ। ତାଙ୍କ ଛଡ଼ା ଆମେ ବଞ୍ଚିପାରିବେନି। ହଜାର ହଜାର ବର୍ଷ ତଳେ ମହାପ୍ରଭୁ ବସିଛନ୍ତି। କହିଲି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର କରିଛନ୍ତି, ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି। ସ୍ୱୟଂ ଭଗବାନ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ ଜଗତନାଥ ଜଗନ୍ନାଥ, ସ୍ୱୟଂ ବାସୁଦେବ ନିଜେ ବିରାଜମାନ ମହାପ୍ରଭୁ, ସ୍ୱୟଂ ଭଗବାନ ବିରାଜମାନ। କଳିଯୁଗରେ ମହାପ୍ରଭୁ ଭକ୍ତକୁ ଡାକୁଛନ୍ତି, ଆ ମୁଁ ତତେ ମୁଁ ଦର୍ଶନ ଦେବି, ଆ ଭକ୍ତକୁ ଡାକୁଛନ୍ତି। ରଥ ସମୟରେ ସ୍ୱୟଂ ଜଗନ୍ନାଥ ଦୌଡ଼ିକି ପଳେଇ ଆସୁଛନ୍ତି ଦାଣ୍ଡକୁ ଭକ୍ତକୁ ଦର୍ଶନ ଦେବାକୁ। ଏ ଠାକୁର କୋଉଠି ଅଛନ୍ତି? କୋଉଠି ନାହାନ୍ତି। ସବୁ କିଛି ହଉ, ସବୁ ପ୍ରଭୁଙ୍କର ଇଏ ନେଇ ହଉ, ଯୋଉଟା ଠିକ ନିନ୍ଦନୀୟ ନା ହଉ, ପରମ୍ପରା ରକ୍ଷା ହଉ, ନିନ୍ଦନୀୟ ନ ହଉ।
ଚାଲିଛି ପରମ୍ପରା ଆଉ ଯୋଉ ଦାରୁ ଚୟନ ବା ତା ଦାରୁରେ ମହାପ୍ରଭୁଙ୍କ ପ୍ରତିଷ୍ଠା ହେବା, ତିଆରି ହେବା, ଏଇସବୁ ତ ବାହାରେ ସେମିତି କୋଉଠି ନାହିଁ।
ଅଛି କୋଉଠି?
ଆଉ ଗୋଟେ କଥା ଯେ ଏଠି ଯେତେବେଳେ ଆମର ବ୍ରହ୍ମ ସଂସ୍ଥାପନ ହୁଏ ବା ମହାପ୍ରଭୁଙ୍କର ଯେଉଁ ବିଗ୍ରହ ତିଆରି ହୁଅନ୍ତି, ସେତେବେଳେ କ'ଣ କିଛି କାଠ ବଳିଯାଏ ଯେଉଁଟାକି ଅନ୍ୟମାନେ ନେଇଯାଇପାରିବେ ବା ସେଟା ତାର କ'ଣ କରାଯାଏ? ଅବଶିଷ୍ଟ କାଠ ସବୁ କ'ଣ କରାଯାଏ?
କାଠ ବଳେନି। କାଠ ଟୁକୁରା ଟୁକୁରା ସବୁ ବଳେ, ତାକୁ ସବୁ ରଖାଯାଏ କି ସୁବିଧା ଅସୁବିଧା ହେଲେ ଠାକୁରଙ୍କ କାମରେ ଲାଗିବେ, ଭଲ ମନ୍ଦ ହେଇପାରେ। ହେଲା, ଠାକୁର ଛୋଟ ଟୁକୁରା ଟୁକୁରା ସେଇଆକୁ ଥାଏ, ପ୍ରଭୁ ହେଇଯାଆନ୍ତି, ନିର୍ମାଣ ପ୍ରଭୁ ହେଇଯାଆନ୍ତି।
କିନ୍ତୁ ଅତି ଯେଉଁ ମୋଟାର ଯେଉଁ ମୋଟେଇଟା ଠିକ୍ ଥିବା ଯେଉଁଟାରେ କି ମହାପ୍ରଭୁ ପ୍ରସ୍ତୁତ ହେଇପାରିବେ, ନିର୍ମାଣ ହେଇପାରିବେ, ସେଇଭଳି କାଠ
ନାଇଁ, ସେ ଜିନିଷ ଆସିଲା ଗୋଟେ।
ଆଉ ଏଠୁ କେମିତି ନେଇକି ଯାଇଛନ୍ତି ବୋଲି
ମୁଁ ଜାଣିନି, ସେ କ'ଣ ନେଇଛି କ'ଣ ନେଇ ମୁଁ ଜାଣିନି।
ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ପ୍ରତିକ୍ରିୟା ଦେଖୁଥିଲେ କି ଇଏ ସମ୍ଭବ ନୁହେଁ, ଦାରୁ କାଠରେ ବଳିଥିବା ବଳକା କାଠରେ ନେଇ ଜଗନ୍ନାଥ ପ୍ରସ୍ତୁତ କରିବା, ନିର୍ମାଣ କରିବା ବିଗ୍ରହ ଇଏ ସମ୍ଭବ ନୁହେଁ କହୁଛନ୍ତି। ଦ୍ୱିତୀୟତଃ ଜଗନ୍ନାଥ ଧାମକୁ ନେଇକି ଆପତ୍ତି ଉଠାଉଛନ୍ତି। କୌଣସି ବି ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଲେ ସାରା ବିଶ୍ୱରେ ଅସୁବିଧା ନାହିଁ, କିନ୍ତୁ ତାକୁ ଜଗନ୍ନାଥ ଧାମ ବୋଲି କୁହାଯାଇପାରିବ ନାହିଁ। ଜଗନ୍ନାଥ ଧାମ ଏକମାତ୍ର ସେ ହେଉଛି ପୁରୀ ଶ୍ରୀକ୍ଷେତ୍ର ଏବଂ ଚାରି ଧାମ ମଧ୍ୟରୁ ଅନ୍ୟତମ ହେଉଛି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଆପଣ ଅନ୍ୟ ସ୍ଥାନରେ ଯେଉଁ ମନ୍ଦିର ପ୍ରତିଷ୍ଠା କରିବେ ତାକୁ ଜଗନ୍ନାଥ ଧାମ ବୋଲି କହିପାରିବେ ନାହିଁ। ଅନ୍ୟପଟେ ଯେଉଁ ବିବାଦ ଉପୁଜିଛି ତାକୁ ନେଇ ମଧ୍ୟ କହିବା କଥା କି ଯଦି କେହି ବ୍ୟକ୍ତି ଏମିତି କରିଥିବେ ସେ ବାବଦରେ ସେ କହିପାରିବେ ନାହିଁ, କିନ୍ତୁ ବଳକା ଦାରୁରେ ନେଇ ଆଉ ଗୋଟିଏ ଜଗନ୍ନାଥ ବିଗ୍ରହ ପ୍ରସ୍ତୁତ କରିବା ଇଏ ସମ୍ଭବ ନୁହେଁ ବୋଲି ମଧ୍ୟ ମତ ରଖୁଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର।